ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ଝଟକିଲେ ମହାବାହୁ। ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କ ସୁନାବେଶ ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ଲୋକାରଣ୍ୟ। ରାତି 11ଟା ଯାଏଁ ଚାଲିବ ଦର୍ଶନ। ଜଗିଛନ୍ତି 190 ପ୍ଲାଟୁନ୍ ପୋଲିସ ଫୋର୍ସ, ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା। ଏସ୍ସିବିରେ ତେଜିଲା ହାଉସ୍ ସର୍ଜନ ଓ ନର୍ସିଂ ଅଫିସର ବିବାଦ। କାର୍ଯ୍ୟାନୁଷ୍ଠାନ ଦାବିରେ ହାଉସ୍ ସର୍ଜନଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ସମର୍ଥନ ଜଣାଇଲେ ଅନ୍ୟ ତିନି ସଂଘ। ସେପଟେ କାଲିଠାରୁ ରାଜ୍ୟବ୍ୟାପୀ କଳା ବ୍ୟାଚ୍ ପିନ୍ଧି ଡ୍ୟୁଟି କରିବେ ନର୍ସିଂ ଅଫିସର। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ଧାରଣା ପାଇଁ ଚେତାବନୀ। ମହାରାଷ୍ଟ୍ର ଗଡ଼ଚିରୋଲିରେ ମାଓବାଦୀ ଯବାନ ମୁହାଁମୁହିଁ। ଏନକାଉଣ୍ଟରରେ 12 ମାଓବାଦୀ ନିହତ ସୂଚନା। 6 ଘଣ୍ଟା ଧରି ଉଭୟଙ୍କ ମଧ୍ୟରେ ଚାଲିଥିଲା ଗୁଳି ବିନିମୟ। ବିଧାନସଭା ଅଧିବେଶନ ପୂର୍ବରୁ ବିରୋଧୀ ଦଳ ନେତାଙ୍କ ଛାୟା କ୍ୟାବିନେଟ୍। ବିଜେଡିର 50 ବିଧାୟକଙ୍କୁ ବିଭାଗୱାରୀ ଦାୟିତ୍ୱ ବାଣ୍ଟିଲେ ସୁପ୍ରିମୋ ନବୀନ। ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ କିଏ କେଉଁ ବିଭାଗ ଉପରେ ନଜର ରଖିବା ସହ ସରକାରଙ୍କୁ ପ୍ରଶ୍ନ କରିବେ ତାହା ନିର୍ଦ୍ଧାରଣ। 20ରେ ବସିବ ବିଧାୟକ ଦଳ ବୈଠକ। ୟୁପିରେ ବଢୁଛି ସିଏମ୍ ଡେପୁଟି ସିଏମ୍ ବିବାଦ। ନଡ୍ଡାଙ୍କୁ ଭେଟିଲେ ଉପମୁଖ୍ୟମନ୍ତ୍ରୀ କେଶବ ମୌର୍ୟ। ପ୍ରଧାନମନ୍ତ୍ରୀଙ୍କୁ ଭେଟି ଆଲୋଚନା କଲେ ରାଜ୍ୟ ବିଜେପି ସଭାପତି। ଏପଟେ ପଶ୍ଚିମବଙ୍ଗ ବିରୋଧୀ ଦଳ ନେତାଙ୍କ ବିବାଦୀୟ ବୟାନ। କହିଲେ ଏବେ ସବକା ସାଥ ସବକା ବିକାଶ ନୁହେଁ, जो हमारे साथ हम उनके साथ। ଏବଂ ଏସଓ ବୈକୁଣ୍ଠ ପ୍ରଧାନଙ୍କୁ ମାଡ଼ ଘଟଣାରେ ରାଜ୍ୟପାଳଙ୍କ ପୁଅଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବଢୁଛି ଦାବି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ଭେଟେରାନ ସୈନିକ ସଂଘ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ସୁର ରାଉତରାୟ। କହିଲେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯାଉ, ନହେଲେ ଓଡ଼ିଶାବାସୀ ଚୁପ୍ ବସିବେନି।